କିଏ ଅବିରରେ ହୋଲି ଖେଳିଛି ତ କିଏ ହଳଦୀରେ କାମ ଚଳାଇଛି। ହେଲେ ବାଲେଶ୍ୱର ସହରର ମେଘଡମ୍ବରୁ ବସ୍ତିରେ ହୋଲି ଟିକେ ନିଆରା ଢଙ୍ଗରେ ପାଳନ କରାଯାଇଥିଲା। ଶହ ଶହ ବର୍ଷର ପୁରୁଣା ପରମ୍ପରା ବଞ୍ଚିବା ସହ କେମିତି ହୋଲି ପାଳନ ହୋଇଛି ଚାଲନ୍ତୁ ଦେଖିବା।
କାଦୁଅରେ ହୋଲି ଖେଳ ପାଇଁ ଚାଲିଥିଲା କ୍ଷେତ୍ର ପ୍ରସ୍ତୁତି। ପଚପଚ କାଦୁଅ ହୋଇ ସାରିବା ପରେ ଆରମ୍ଭ ହୋଇଥିଲା କବାଡ଼ି ଖେଳ। ବସ୍ତିର ପିଲା ଦୁଇଟି ଦଳ ହୋଇ ଖେଳୁଥିଲେ କବାଡ଼ି। ମଝିରେ ମଝିରେ କାଦୁଅରେ ଗଡ଼ି ଯାଉଥାନ୍ତି। ଖେଳ ଶେଷ ହେବା ପରେ ଉପରେ ଟଙ୍ଗା ଯାଇଥିବା କଦଳୀ କାନ୍ଦି ଛିଣ୍ଡାଇବା ଆଉ ଦହି ହାଣ୍ଡି ଭାଙ୍ଗିବା ଦୃଶ୍ୟ ଥିଲା ବେଶ୍ ଆକର୍ଷଣୀୟ। ବାଲେଶ୍ୱର ସହରର ମେଘଡମ୍ବୁରୁ ବସ୍ତିରେ କାହିଁ କେଉଁ କାଳରୁ ରହିଛି ଏହି ପରମ୍ପରା।
ଇଏ ଆମର ଗୋଟେ ପରମ୍ପରା। ଗୋଟେ ଆମ ଗୋଟେ ସାଙ୍ଗସାଥି ମିଶିକି ଆମର ଗୋଟେ କହିତେ ବାସିନ୍ଦା ଭିତରେ ଆମ ଗୋଟେ ସାଙ୍ଗମାନେ ମିଶିକି ଗୋଟେ ଫ୍ରେଣ୍ଡ କ୍ଲବ୍ କରିକି ଆମେ ଏ ହୋଲିଟା ଖେଳି ହେଉଛି।
କାଦୁରା ଗୋଟେ ଖୁସି, ଆଉ ଆମେ ସବୁ ଖୁସି ହେଇକି ସାଙ୍ଗରେ ମିଳିମିଶି କାଦୁରେ ହୋଲି ସବୁ ବର୍ଷ ଖେଳୁ। ଛୋଟବେଳଠୁ ଜନ୍ମ ଧରି ଖେଳି ଆସୁଛୁ, ଆମ ଚାଲେ ସବୁ ବର୍ଷ। ଆଉ
ଏମାନେ କହନ୍ତି, ମାଟି ଆଉ ମଣିଷର ସମ୍ପର୍କ ଅତି ନିବିଡ଼। ଏହି ମାଟିର ଦେହ ଦିନେ ମାଟିରେ ମିଶିଯିବ। ସେଥିପାଇଁ ଏମାନେ ରାସାୟନିକ ରଙ୍ଗ ନୁହେଁ, ହୋଲି ଦିନ ପରସ୍ପର ଦେହରେ କାଦୁଅ ବୋଳି ହୋଇ ଖେଳନ୍ତି। ବାପା ଜେଜେବାପା ଖେଳୁଥିଲେ।
ଆମର ବି ସମସ୍ତେ ବଡ଼ ସାନ ଆମେ ମିଶିକି ଖେଳୁ। ଆମର ସମସ୍ତେ ପରିବାର ଏଠି ସମସ୍ତେ ମିଶିମୁଶାକି ରହୁ ଆମେ। ଆଉ ଆମେ ସମସ୍ତେ ମିଶିକି ଏଠି ହୋଲି ଖେଳୁ, ଛୋଟ ବଡ଼ ସମସ୍ତେ ମିଶିକି। ହୋଲି ଟାଇମ୍ରେ ମାନେ କିଏ ବଡ଼ ଭାଇ ଇଏ ନାହିଁ, ସମସ୍ତେ ଫ୍ରେଣ୍ଡସିପ୍ ହିସାବରେ ମିଶିକି ଆମେ ଖେଳୁ। ଆମକୁ ମଜା ଲାଗେ ଖେଳିବା ପାଇଁ। ଆଉ
ଏମାନେ କହନ୍ତି ମାଟି ପାଇଁ ମଣିଷ ଅତି ଆପଣାର, କାହିଁକି ନା ଏ ମାଟି ଦେହ ଦିନେ ମାଟିରେ ମିଶିବ। ସେଥିପାଇଁ ତ ଏମାନେ ଏ ସାତରଙ୍ଗିଆ ହୋଲିକୁ ଆରମ୍ଭ କରନ୍ତି ଅବିରରେ ଆଉ ଶେଷ କରନ୍ତି କାଦୁଅ ଖେଳରେ। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।